ବରଷ ବରଷ ହେଲା ସରକାରୀ ସୁବିଧା ସୁଯୋଗନୁ ବଞ୍ଚିତ ଦେବଗଡ଼ ତିଲେଇବଣି ବ୍ଲକ ଚନ୍ଦନଖୁଟି ଗାଁ ଲୋକେ। ସରକାରଙ୍କର କେତନି ଯୋଜନା ଇଠାନ ଲୋକଙ୍କ ଲାଗି ବନିଛେ ସାତ ସପନ, ଯେନ୍ତା ସବୁ ସୁବିଧା ଏମାନଙ୍କ ଲାଗି ମନାଏ। ଏବ୍ ତକ୍ ଭିଲ୍ ନା ଅଛେ ରାସ୍ତାଘାଟ, ନା ମିଲୁଛେ ମୌଲିକ୍ ସୁବିଧା। ନିଜର ଭାଗ୍ୟକେ ଆଦରି ଦିନ କାଟୁଛନ୍। ଆକେ ସରକାରଙ୍କର କେଭେ ତାଙ୍କର ଦିଗେ ଧ୍ୟାନ ହବା ସେତାକେ ଟାକିଛନ୍ ୩୦ଟା କୁଟୁମ୍।
କାନ୍ଧେ ବୁହା ହେଇ ଟ୍ରିଟମେଣ୍ଟ ଲାଗି ଯାଉଛନ୍ ରୋଗୀ। ରାସ୍ତାଘାଟ ନାଇଥିବାନୁ ଆମ୍ବୁଲାନ୍ସ ତ ଦୂରର କଥା, ଦୁଇ ଚକିଆ ଗାଡ଼ି ଭିଲ୍ ଯିବାରଟା ମୁସ୍କିଲ। ଏନ୍ତାଥି ଜଙ୍ଗଲ ଭିତରେ ମାଇଲ ମାଇଲ ଦୂର ଯିବାରକେ ବାଧ୍ୟ ହେଉଛନ୍ ୩୦ଟା କୁଟୁମ୍ବର ଲୁକେ। ଇ ହେଉଛେ ଦେବଗଡ଼ ତିଲେଇବଣି ବ୍ଲକ ଚନ୍ଦନଖୁଟି ଗାଁ ଲୋକଙ୍କର ଫିଦିନିଆ ସମସ୍ୟା। ଗାଁକେ ଯିବାରକେ ହେଲେ ତିନିଟା ଘାଟି ଆର୍ ଦୁଇଟା ନାଲା ଡେଗି କରି ଯିବାରକେ ପଡ଼୍ସି। ଆର୍ ସରକାରୀ ସୁବିଧା ଯେନ୍ତା ଇଠାନର ଲୋକଙ୍କର ଲାଗିର୍ ସାତ ସପନ। ବଛର ବଛର ହେଲା ନା ଅଛେ ରାସ୍ତାଘାଟ, ସ୍କୁଲ, ମେଡିକାଲ, ପିଇବାର ପାଏନ୍ କି ବିଜଲି ବ୍ୟବସ୍ଥା। ନାହିଁ ମିଲୁଛେ କେନ୍ସି ସରକାରୀ ସୁବିଧା ସୁଯୋଗ। ପିଇବାର ପାଏନ୍ ଲାଗିର୍ ଦୁଇଟା କୁଆଁ ନାଇଁ ପୁରଲା ବେଲକେ ଜଙ୍ଗଲ ଭିତରେ ଥିବା ନାଲାନୁ ବଡ଼ା କଷ୍ଟେ ପାଏନ୍ ନେବାରକେ ବାଧ୍ୟ ହେଉଛନ୍ ଲୁକେ।
ଆମର ଗାଁରେ ମେନ୍ ଅସୁବିଧା ହେଲା ଆମକୁ ରାସ୍ତା। ଯାହିଁ ଆମେ ଯିମୁ ପଞ୍ଚାୟତକୁ ହେଲେ 6 କିଲୋମିଟର ପଡ଼ୁଛି। ତିନିଟା ଦୁଇଟା ନାଳ, ତିନିଟା ଘାଟି ରହିଛି, ଚାଲି ଚାଲି ଯାଉଛୁ। ପଞ୍ଚାୟତରୁ ଚାଉଳ ଆଣୁଛୁ ବୋହିକିରି, ଭତ୍ତା ପାଇଗଲେ ବି ଚାଲି ଚାଲି ଯାଇକିରି ଆସୁଛୁ।
ଆମର୍ ଗାଁର ସମସ୍ୟା ରାସ୍ତା ନାଇଁ, ଆଉ ନଳକୂଅ ନାହିଁ, କୂଅ ନାହିଁ, ସ୍କୁଲ ନାହିଁ, ବିଜୁଳି ବତି ନାହିଁ। ଯେତେବେଳେ ଭୋଟ ମାଗି ଆସୁଛନ୍ ସେତେବେଳେ ଭୋଟ ଆମେ ବି ଦେଉଛୁ, ଆଉ ସରକାରକୁ ଆପତ୍ତି ଅଭିଯୋଗ କଲେ ବି ସେମାନେ ଶୁଣୁନାହାନ୍ତି।
ଗାଁନେ ପ୍ରଶାସନ ତରଫୁ ଗୁଟେ ଅଙ୍ଗନବାଡ଼ି ଖୋଲା ହେଇଥିଲା, ହେଲେ ବରଷ ବରଷ ହେଲା କାମ ଅତପନ୍ତ୍ରିଆ ହେଇ ପଡ଼ିଥିବାନୁ ପିଲାମାନଙ୍କର ପାଠପଢ଼ା ପୁରା ବନ୍ଦ। ଜଲ୍ଦି ଗାଁକେ ସରକାରୀ ସୁବିଧା ସାଙ୍ଗେ ଭିନ୍ନ ଭିନ୍ନ ସୁବିଧା ଦେବାର୍କେ ଦାବି କରିଛନ୍ ଇଠାନର ଲୁକେ। ସିଆଡ଼େ ସଂରକ୍ଷିତ ଜଙ୍ଗଲ ରହିଥିବାନୁ ରାସ୍ତା ହେଇ ନାଇଁ ପାରବାର୍। ବନ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇ ପରମିଶନ ମିଳିଲା ଉତାରୁ ପଦକ୍ଷେପ ନିଆଯିବା ବୋଲି ତିଲେଇବଣି ବିଡିଓ କହିଛନ୍।
ଅଙ୍ଗନବାଡ଼ି ବି 6-7 ବରଷ ହେଲାନା ବି ଖଣ୍ଡିଆ ହେଇକିରି ପଡ଼ିଛି, ଆଉ ସେଟା ରିପେୟାରିଂ ବି ହେଇପାରବାର୍ନି। ଆଶା ଦିଦି, ଅଙ୍ଗନବାଡ଼ି ମାଷ୍ଟରାଣୀ ଟାଇମସରରୁ ଆସୁଛନ୍ ଯେ କେଉଁଦିନ ଆସିଲେ କେଉଁଦିନ ନାହିଁ। ରାସ୍ତା ହେଲେ ତ ଆସୁତେ କି ନାଇଁ ଆସୁତେ।
ଚନ୍ଦନଖୁଣ୍ଟା ସେ ଅଛି ଆମର ରିଜର୍ଭ ଫରେଷ୍ଟ ଭିତରେ ଯେହେତୁ ରହୁଛି ହେଲା, ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରାସ୍ତା କରିପାରୁନାହିଁ। ଯେହେତୁ ରାସ୍ତା ଆମେ ଚେଷ୍ଟା ବି କରୁଛୁ, କିନ୍ତୁ ଯେହେତୁ ସେଟା ଫରେଷ୍ଟ ଲ୍ୟାଣ୍ଡ, ରିଜର୍ଭ ଫରେଷ୍ଟ, ଆମେ କରିପାରୁନୁ। ଆମର ଯେତିକି ରେଭିନ୍ୟୁ ଲ୍ୟାଣ୍ଡ ଅଛି ବା ଯେତିକି ନନ୍ ଡିସ୍ପ୍ୟୁଟେଡ଼ ଏରିଆ ଅଛି, ଆମେ ରାସ୍ତା କରିଛୁ। ରାସ୍ତା ହେଲେ ସେଠି ହେବ।
ଦେବଗଡ଼ନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।